ବଡ ଯାକୁ ମାରିଲା ସାନ ଯା, ସାମାନ୍ୟ କାଠ ଫାଳିଆ ସାଜିଲା କାଳ। ହଁ ଦର୍ଶକ ବନ୍ଧୁ, କଥାର ଅଛି କୁଆଡ଼େ ଦୁଇ ଯା ଦୁଇ ଭଉଣୀ ସଦୃଶ। ହେଲେ ଏଠି ଯା ସାଜିଲା ଯା ପାଇଁ ବୈରୀ, ଆଉ ସାମାନ୍ୟ ବଚସାରୁ ସୃଷ୍ଟି ହେଲା ମହାଭାରତ। ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ନୀଳବେଣୀ ସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଜାଳ କାଠ ପାଇଁ ଦୁଇ ଯାଙ୍କ ଭିତରେ ଗଣ୍ଡଗୋଳ ହେଉ ହେଉ ସାନ ଯାର ମାଡ଼ରେ ବିଧବା ବଡ଼ ଯାଙ୍କ ମୃତ୍ୟୁ ଘଟିଛି। ମୃତକ ଯା ଜଣକ ହେଉଛନ୍ତି ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ନୀଳବେଣ୍ଟି ସାହିର ଜ୍ୟୋତ୍ସ୍ନା ଭୋଜ, ଯାହାଙ୍କ ବୟସ 55 ବର୍ଷ। ହତ୍ୟା ଅଭିଯୁକ୍ତ ପ୍ରତାପ ଭୋଜଙ୍କ ସ୍ତ୍ରୀ ଗୀତା ଭୋଜଙ୍କ ବୟସ 45। ତେବେ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଉକ୍ତ ଘଟଣାଟି ଘଟିଲା ପରେ ଉତ୍ତ୍ୟକ୍ତ ସାହି ବାସିନ୍ଦାଙ୍କ କବଳରୁ ସାନ ଯାଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରୁଛି ଦେବଗଡ଼ ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଦେବଗଡ଼ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶୀ ଖବର।